ବସନ୍ତ ଋତୁର ଶେଷ ସ୍ପର୍ଶ ପରେ ପୃଥିବୀ ପୃଷ୍ଠରେ ଧୀରେ ଧୀରେ ଗରମର ପ୍ରଭାବ ବୃଦ୍ଧି ପାଇଥାଏ। ଏହିପରି ସମୟରେ ଧରାପୃଷ୍ଠକୁ ଶୀତଳୀକରଣ କରିବା ପାଇଁ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ଭଗବତୀ ସମଲେଶ୍ୱରୀଙ୍କର ଅନୁଷ୍ଠିତ ହୋଇଥାଏ ସ୍ନାନ ଉତ୍ସବ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଚୈତ୍ର ପୂର୍ଣ୍ଣିମା ଅବସରରେ ଭଗବତୀ ସମଲେଶ୍ୱରୀଙ୍କ ବାର୍ଷିକ ସ୍ନାନ ଉତ୍ସବ ମାଙ୍କର ଜଳାଭିଷେକ ଅନୁଷ୍ଠିତ ହୋଇଛି, ଯେଉଁଥିରେ ହଜାର ହଜାର ଭକ୍ତ ସାମିଲ ହେବା ସହ ସକାଳୁ ମାଙ୍କଠାରେ ପାଣି ଢାଳି ପୁଣ୍ୟ ଅର୍ଜନ କରିବାର ସୌଭାଗ୍ୟ ଲାଭ କରିଥିଲେ। ଏହି ଅବସରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମକୁ ଦେଖି ମନ୍ଦିର କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯିବା ସହ ଭକ୍ତମାନଙ୍କୁ ମହାଭୋଗ ଅର୍ପଣ କରାଯାଇଥିଲା। କାହା ହାତରେ କ୍ଷୀରପୂର୍ଣ୍ଣ ବାଲ୍ଟି ତ ଆଉ କିଏ ଗରା କଳସୀ ପାଣି ଧରି ଲମ୍ବା ଧାଡ଼ିରେ ଅପେକ୍ଷା କରିଥିଲେ। ଏହି ଦୃଶ୍ୟ ଥିଲା ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ସ୍ନାନଯାତ୍ରା ପାଇଁ। ସ୍ନାନଯାତ୍ରା ପାଇଁ ମଙ୍ଗଳବାର ସକାଳ 5ଟାରୁ ମାଙ୍କର ପହଡ଼ ଭାଙ୍ଗିବା ପରେ ସ୍ୱତନ୍ତ୍ର ପୂଜା କରାଯିବା ସହ ମହାସ୍ନାନ ପର୍ବ ଆରମ୍ଭ ହୋଇଥିଲା। ଭକ୍ତମାନେ ଲମ୍ବା ଧାଡ଼ିରେ ମାଙ୍କୁ ଅପେକ୍ଷା କରିଥିଲେ। ତେବେ ମାଙ୍କୁ ସ୍ନାନ କରାଇଲେ ଗରମର ପ୍ରଭାବରୁ ହେଉଥିବା ବିଭିନ୍ନ ରୋଗର ଉପଶମ ହେବା ସହ ପରିବାରର ତଥା ସମାଜର ମଙ୍ଗଳ ହୋଇଥାଏ ବୋଲି ଭକ୍ତଙ୍କ ମଧ୍ୟରେ ରହିଛି ଅତୁଟ ବିଶ୍ୱାସ।
ହଜାର ହଜାର ସଂଖ୍ୟାରେ ଭକ୍ତ ସମାବେଶ ହେଇଛନ୍। ସକାଳ 3:30 4 ବଜେନୁ ଆରମ୍ଭ ହେଇଛି କାର୍ଯ୍ୟକ୍ରମ ଏବଂ ପୁରା ପାଖାପାଖି ଦିନ 2-3 ବଜେ ତକ କାର୍ଯ୍ୟକ୍ରମ ଚାଲବା ଏବଂ ନିଶ୍ଚିତ ଭାବରେ ମାଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଳିବ।
ଆଉ ମାଙ୍କର କରୁଣା ଆମ ଉପରେ ଥାଉ, ଆମର ଜିଲ୍ଲାବାସୀଙ୍କ ଉପରେ ଥାଉ, ଆମ ସମସ୍ତଙ୍କର ମଙ୍ଗଳର କାମନା କରି ଆମେ ତାଙ୍କ ଉପରେ ଜଳ ଅର୍ପଣ କରି ଆସୁ।
ସମଗ୍ର ଧରାପୃଷ୍ଠକୁ ଶୀତଳୀକରଣ କରିବା ପାଇଁ ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମା ଦିବସରେ ମା ସମଲେଶ୍ୱରୀ ଦେବୀଙ୍କ ମହାସ୍ନାନ କରାଯାଇଥାଏ। ତେବେ ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ଯୋଗୁଁ ଚୈତ୍ର ପୂର୍ଣ୍ଣିମା ଦିନକ ପୂର୍ବରୁ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କୁ ଭକ୍ତମାନେ ମହାଜଳାଭିଷେକ କରିଥିଲେ। ବର୍ଷ ତମାମ ଆଜିର ଦିନକୁ ଭକ୍ତମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ ମାଙ୍କର ଏହି ଜଳାଭିଷେକ ପାଇଁ। ତେବେ ଦେବୀ ସମଲେଶ୍ୱରୀ ହେଉଛନ୍ତି ପାର୍ବତୀଙ୍କ ସ୍ୱରୂପ। ତେଣୁ ପାର୍ବତୀଙ୍କୁ ଚୈତ୍ର ପୂର୍ଣ୍ଣିମାରେ ଜଳାଭିଷେକ କରାଗଲେ ସମଗ୍ର ପୃଥିବୀ ଶୀତଳୀକରଣ ହୋଇଥାଏ ଆଉ ଗରମର ପ୍ରାଦୁର୍ଭାବରୁ ରକ୍ଷା ମିଳିଥାଏ ସମଗ୍ର ଜଗତବାସୀଙ୍କୁ। ଖାଲି ସେତିକି ନୁହେଁ, ମା ହେଉଛନ୍ତି ବାସ୍ନା ଭୋଗୀ। ସେଇଥିପାଇଁ ଏହି ଦିନ ମାଙ୍କଠାରେ ଲାଗିଥାଏ ବିଭିନ୍ନ ପ୍ରକାର ସୁସ୍ୱାଦୁ ଭୋଗ, ଯାହାକୁ କି ମହାଭୋଗ ବା ମହତି ଭୋଗ କୁହାଯାଏ। ଏହି ମହତି ଭୋଗ ମାଙ୍କର ରୁଚି ଅନୁଯାୟୀ ତିଆରି କରି ଅର୍ପଣ କରାଯାଇଥାଏ ଏବଂ ହଜାର ହଜାର ଭକ୍ତ ଏହି ଭୋଗ ପାଇବା ପାଇଁ ଘଣ୍ଟାଏ ଘଣ୍ଟାଏ ଧରି ଅପେକ୍ଷା କରିଥାନ୍ତି ଲମ୍ବା ଧାଡ଼ିରେ। ମାନବ ସମାଜ ଏକବିଂଶ ଶତାବ୍ଦୀରେ ପାଦ ଥାପିଥିବା ବେଳେ ପ୍ରତିଦିନ ନୂଆ ନୂଆ ପଦ୍ଧତି ଉଦ୍ଭାବନ ହେଉଛି ଚିକିତ୍ସା ବିଜ୍ଞାନରେ। ତେବେ ଆଜି ବି ଲୋକମାନେ ବିଭିନ୍ନ ରୋଗ କଷ୍ଟରୁ ମୁକ୍ତି ପାଇବା ସହ ଗରମର ପ୍ରାଦୁର୍ଭାବରୁ ଜୀବଜଗତକୁ ଶୀତଳୀକରଣ କରିବା ପାଇଁ ବରଗଡ଼ର ଅଧିଷ୍ଠାତ୍ରୀ ମା ସମଲେଶ୍ୱରୀଙ୍କ କରିଥାନ୍ତି ମହାସ୍ନାନ।
ସମସ୍ତଙ୍କୁ ଶୀତଲେଇ କରି ରଖବା ଲାଗି ଆମେ ଏହି ଯାତ୍ରାଟା ହେସି ବୋଲିକିରି ଆମେ ଆମର ମନରେ ସେଟା ଅଛି, ବିଶ୍ୱାସ ଅଛି। ମାଙ୍କର ଦର୍ଶନ ଆଉ ଏ 56 ପ୍ରକାର ଭୋଗ ପାଇଲା ଉତାରୁ ମୁଇଁ ନିଜକୁ ନିଜେ ବହୁତ ସୌଭାଗ୍ୟ ମନେ କରୁଛି ଯେ ଆଜି ତାଙ୍କର ଭୋଗ ଖାଇକିରି ସମସ୍ତଙ୍କୁ ତାର ମାନେ ଆମର ପରିବାରର ସାରା ଜଗତର ମଙ୍ଗଳ ହେବା ବୋଲି ମୁଇଁ ଭାବୁଛି।
ସଂସାରରେ ଯେ ପ୍ରାକୃତିକ ବିପର୍ଯ୍ୟୟ ଘଟସି ଗରମର ପ୍ରାଦୁର୍ଭାବରୁ, କାଳବୈଶାଖୀ କହୁଁ, ଝଡ଼ କହୁନ୍, ତୋଫାନ କହୁନ୍, ସେଇ ସବୁ ବିପଦରୁ ଆମକୁ ମୁକ୍ତି କରବୁ ବୋଲି ସବୁ ଭକ୍ତ ଆଜି ଶୀତଳ ଧାରା ଦେସନ୍ ମାଙ୍କୁ ଏବଂ ସେଇ କଥା ନିବେଦନ କରସନ୍।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।